ଆଜି ଆମେ ଏଇ ଗଛଟାରୁ ତାଳ ଖାଇମୁ। ଦେଖନ୍ତୁ, ଆମର ପୁରା ପିଓର ଗାଉଁଲି ଷ୍ଟାଇଲରେ କେମିତି କ'ଣ ଖାଇବୁ, ଭିଡ଼ିଓଟି ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଦା ବାଡ଼ି ଆଉ ଗୋଟେ ବାଁସ ନଗିକି ଯୁଡ଼ା ଯିବ। ଯୁଡ଼ି ଦେଲେ ସେ ତାଳ ଗଛକୁ ପାଇବ ଯେ ଆମକୁ ଚଢ଼ିତେ ପଡ଼ିବନି, ଆମେ ତଳୁ କାଟିଦେବୁ। ଏଇଟା କି ଆମର ଗାଉଁଲି ଷ୍ଟାଇଲ୍। ଆମ ଗଛ ଚଢ଼ିବୁନି, କାରଣ ଗଛ ଚଢ଼ିଲେ ଟେନସନ୍। ଦେଖନ୍ତୁ, ଯୁଡ଼ା ହେଇଯାଇଛି। ଏଇଟା ଉଠାଯିବ, ପୁରା ତାଳ ଗଛକୁ ପାଇଯିବ। ସେଇ ଅନୁସାରେ ପୁରା ହେଇଛି। ଆମର ବାଡ଼ି ଆଣିଛୁ ଗୋଟେ ନଗି, ସେଇ ଅନୁସାରେ ଆଣିଛୁ ଯେମିତି ପାଇଯିବ। ଏଇ ଦେଖନ୍ତୁ, ପୁରା ଟିକେ ବାଁସ ଗଛ ଅଛି। ଦେଖ, ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ପୁରା ପାଇଯାଇଛି।
ଏଇଠି ଦେଖାଯାଉଛି।
ଦେଖିବେ କଣ କଟାଯିବ, ପୁରା ପାଇଯାଇଛି। ସେ ଯେତେ ଯାହା ହଉ, ବଡ଼ରା ଫଟରା ଲାଗୁ ବରଂ କଟିକି ପଳେଇ ଆସିବ। ବଡ଼ ଦା ବାଡ଼ି ନା। ଆ ଜଡ଼ା ଜଡ଼ା ଜଡ଼ା। ଆ ହଁ, ଦେଖନ୍ତୁ। ଆ ଏ ଦେଖନ୍ତୁ କେମିତି ଖସିଲା। ଆହୁରି ଦେଖିବେ, ଆହୁରି କଟାଯିବ। ଲାଗିଛି ନା? ହଁ, ଆଇ ଦେଖନ୍ତୁ ଭାଇ, ବାବାରେ, ପୁରା ଭୟଙ୍କର ତାଳକାନ୍ଦି। ଆମର ମାନସ ନେଇ ଆଇଲା ଆମର। ଦେଖିବେ, ପ୍ରଥମେ ଯେଉଁଦିନ ଖାଇତେ ଆସିବୁ, ଗୋଟେ ତାଳ ଠିଆ ହେଇକି ଗଛ ମୂଳରେ ଦେଇକି ଟିକେ ଜୁହାର କରାଯିବ।
ଗୋଟେ ଦେଇଆ ଜୁଆରି ନୂଆ ପା। ନା ନା, ସେଇଟା ଦିଆ ଦିଆ ଗଛ ମୂଳରେ।
ଆଜି ମାନସ ହାତରେ ଶ୍ରୀଗଣେଶ ହେବ ତାଳ ସଜର। ପ୍ରଥମେ ଯେଉଁ ଗଛ ଆମକୁ ଦେଇଛି, ତାକୁ ଟିକେ ଦେଇକି ଆମେ ଜୁହାର ହେଇକି ଜଗନ୍ନାଥଙ୍କୁ ଡାକି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଇକି ଦେଖନି, ଟେଷ୍ଟ ଅଛି ନା ଦେଖ, ମିଠା ଅଛି ନା କହ। ମିଠା ନା ପୁରା ମିଠା? ପୁରା ମିଠା।
ର, ମୁଁ ଟିକେ ଟେଷ୍ଟ କରେ। ଆକ୍ଚୁଆଲି ସତ କହିବାକୁ ଗଲେ ତାଳସଜ ଏଇ ଯେଉଁ ଗଛରୁ ଖାଇଲୁ, ଆଉ 5-6 ଦିନ ପରେ ଯଦି ଖାଇଥାନ୍ତୁ ତାହେଲେ ତାଳସଜଟା ଠିକ୍ ହେଇଥାନ୍ତା। କିନ୍ତୁ ତାଳ ସାଇଜ୍ ଠିକ୍ ଅଛି, ବଡ଼ ବଡ଼, କିନ୍ତୁ ଟିକେ ସଜ କମ୍ ହେଇଛି। ଆଉ 5-6 ଦିନ ହେଲେ ହେଇଯାଇଥାନ୍ତା। ଯାହା ବି ହଉ, ଜୟ ଜଗନ୍ନାଥ।